10,000 ପୋଲିସ, 1000 ଅଫିସର, 142 ପ୍ଲାଟୁନ୍ ଫୋର୍ସ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସାରା ଶ୍ରୀକ୍ଷେତ୍ର ଉପରେ ସୁରକ୍ଷାକର୍ମୀଙ୍କ ଛଞ୍ଚାଣ ଆଖି।
ଗଭୀର ସମୁଦ୍ର ଭିତରେ ଜଳପଥର ସୀମାକୁ ଜଗି ରଖିଛନ୍ତି କୋଷ୍ଟଗାର୍ଡ ଏବଂ ନୌସେନାର ଅଧିକାରୀ। କିଛି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ସେମାନେ ତୈନାତ ଅଛନ୍ତି।
ସମୁଦ୍ର ବେଳାଭୂମିଠୁ ନେଇ ବଡ଼ଦାଣ୍ଡ, ଶ୍ରୀମନ୍ଦିର ଆଖପାଖ ଅଞ୍ଚଳ, ସହରର ସବୁ ଗଳିକନ୍ଦିରେ ଛାଇ ଯାଇଛନ୍ତି ଓଡ଼ିଶା ପୋଲିସ ସହ କେନ୍ଦ୍ରୀୟ ଫୋର୍ସ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡଠୁ ନେଇ ସହରର ସବୁ ପ୍ରବେଶ ପଥରେ ତନ୍ନ ତନ୍ନ ତନଖି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ସାଦା ପୋଷାକରେ ପୋଲିସ ପଇଁତରା ତ ଭିଡ଼ ଭିତରେ ମହିଳାଙ୍କ ସୁରକ୍ଷା ପାଇଁ ସଜାଗ ଅଛନ୍ତି ସୁଭଦ୍ରା ବାହିନୀ। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା।
ଟୋଟାଲ ପୁଲିସ ସଂଖ୍ୟା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ରହିବ। 2 ଜଣ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଏ ଆରେଞ୍ଜମେଣ୍ଟ ଦେଖୁଛନ୍ତି, ତାଙ୍କୁ ସହାୟତା କରୁଛନ୍ତି 5 ଜଣ ଆଇଜି ଏବଂ 12 ଜଣ ଏସ୍ପି ବା କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର।
ଏପଟେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। ସମଗ୍ର ପୁରୀ ସହରକୁ 10ଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରତି ଜୋନ୍ ଦାୟିତ୍ୱରେ ଜଣେ ଜଣେ ଡେପୁଟି କମାଣ୍ଡାଣ୍ଟ କିମ୍ବା ଆଡିସନାଲ ଏସ୍ପି ପାହ୍ୟାର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସହରକୁ ଆସୁଥିବା ସମସ୍ତ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ନଜର ପକାନ୍ତୁ ଚାରିଚକିଆ ଯାନ ପାଇଁ ପୁରୀ ପୋଲିସ ପକ୍ଷରୁ ଜାରି ଏହି ଆନିମେଟେଡ୍ ରୁଟ୍ ଚାର୍ଟ ଉପରେ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଗାଡ଼ି ଉତ୍ତରା, ମାଳତୀପାଟପୁର ଦେଇ ତାଳବଣିଆ, ଭୂଦାନ ଛକ, ଇଣ୍ଡୋର ଷ୍ଟାଡିୟମ କିମ୍ବା ଆଇଟିଆଇ ପାର୍କିଂ ସ୍ଥଳରେ ରହିବେ। ଆଉ ବାଲିଘାଟ ଓ ବୀର ହରେକୃଷ୍ଣପୁର ଦେଇ ଫେରିବେ। ସେହିପରି ଭୁବନେଶ୍ୱରରୁ ବାଇକ୍ରେ ଆସୁଥିବା ଲୋକେ ଉତ୍ତରା, ମାଳତୀପାଟପୁର ପରେ ବାଟଗାଁ, ମଙ୍ଗଳାଘାଟ ଦେଇ ଓଲ୍ଡ ଜେଲ୍ ଏରିଆ, ଜଗନ୍ନାଥ ବଲ୍ଲଭ କିମ୍ବା ମଶାଣିଚଣ୍ଡୀ ଛକ ପାର୍କିଂ ସ୍ଥଳରେ ରହିବେ। ଆଉ ଜଟିଆ ବାବା ଛକ ଓ ଅଠରନଳା ରୁଟ୍ ଧରି ମାଳତୀପାଟପୁର ଦେଇ ଫେରିବେ। ଅପରପକ୍ଷେ ବ୍ରହ୍ମଗିରି ପଟୁ ଆସୁଥିବା ଚାରିଚକିଆ ଯାନ ମଙ୍ଗଳାଘାଟ ନିକଟରେ ପାର୍କିଂ କରିବେ ଏବଂ କୋଣାର୍କରୁ ଆସୁଥିବା ଗାଡ଼ି ତାଳବଣିଆରେ ପାର୍କିଂ କରିବେ। ସେହିପରି ମାଳତୀପାଟପୁର ଓ ତାଳବଣିଆରୁ ଯାତ୍ରୀଙ୍କୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ନେବା ଆଣିବା କରିବା ପାଇଁ ମୋଟ 60ଟି ବସ୍ର ବ୍ୟବସ୍ଥା କରାଯାଇଛି।
ଏ ପ୍ରତ୍ୟେକ ଜୋନ୍ରେ ଜଣେ ଡେପୁଟି କମାଣ୍ଡାଣ୍ଟ କିମ୍ବା ଏଡିସନାଲ ଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି। ପ୍ରତ୍ୟେକ ସେକ୍ଟରରେ ଜଣେ ଡିଏସ୍ପି ର୍ୟାଙ୍କରେ କିମ୍ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କରେ ସେକ୍ଟର ଅଫିସର ଅଛନ୍ତି।
ପାଗ ଭଲ ଥିବାରୁ ଏଥର ରଥଯାତ୍ରାରେ ଅଧିକ ଭକ୍ତ ସମାଗମ ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ରଥଯାତ୍ରା ସମୟରେ 194ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ପୁରୀକୁ ଅତିରିକ୍ତ 200 ବସ୍ର ବ୍ୟବସ୍ଥା କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।